କଟକ ରେଳଷ୍ଟେସନର ହେବ ନବକଳେବର। ଉଭୟ ପୂର୍ବ ଓ ପଶ୍ଚିମ ପ୍ରବେଶ ଦ୍ୱାରରେ ଜୋରସୋରରେ ଚାଲିଛି କାମ। କଟକ ସହ ପଡ଼ୋଶୀ ଜିଲ୍ଲାବାସୀଙ୍କୁ ମିଳିବ ବିଶ୍ୱସ୍ତରୀୟ ଷ୍ଟେସନର ସୁବିଧା ସୁଯୋଗ। ଏୟାର କନକୋର୍ସ ଠାରୁ ଆରମ୍ଭ କରି integrated entry, foot overbridge, escalator, food court ସହ ଜନ ଆହାର କେନ୍ଦ୍ର ରହିବ ଷ୍ଟେସନରେ। ଯାତ୍ରୀ ବିଶ୍ରାମଗାର ସହ ତିଆରି ହୋଇଛି ବିରାଟ ପାର୍କିଂ ଏରିଆ। ଦୁଇ ଚକିଆ ଓ ଚାରି ଚକିଆ ଇଭି ଯାନ ପାଇଁ ରହିବ ଚାର୍ଜିଂ ଷ୍ଟେସନ। କଟକ ଷ୍ଟେସନର ନବକଳେବରକୁ ନେଇ ଖୁସି ପ୍ରକଟ କରିଛନ୍ତି ଯାତ୍ରୀ।
ଚାଲିଛି ଡେଭଲପମେଣ୍ଟ କାମ ରେଲୱେ ଯେଉଁ ଚାଲିଛି, ଏଇଟା ଦେଖିବାକୁ ଗଲେ ଲୋକମାନଙ୍କର ଭଲ ପାଇଁ ହେଉଛି। ଏହାଦ୍ୱାରା ବହୁତ ଲୋକ ଉପକୃତ ହୋଇପାରିବେ, ସେମାନଙ୍କର ସମୟ ବଞ୍ଚିବ ଏବଂ ଲୋକମାନେ ବହୁତ କିଛି ହେଲ୍ପ ପାଇପାରିବେ।
ସୁବିଧା ବହୁତ ସୁବିଧା ହେବ ଲୋକଙ୍କ ପାଇଁ। ମୁଖ୍ୟ କାରଣ ହେଉଛି ଏପଟଟା ଦେଖନ୍ତୁ ଟାଉନ୍ ପଟ, ସେପଟ ହେଲା ସଦର ପଟ। କିନ୍ତୁ ରେଲୱେ ଟ୍ରାକ୍ ବଢ଼ିଗଲା, 1 ନମ୍ବର 2 ନମ୍ବର ହେଇକି 3, 4, 5, 6 ହେଇଗଲା। ଏପଟେ ଆପଣଙ୍କର ସିଡ଼ି ମଧ୍ୟ ହେଇଗଲା, ଲୋକ ଯିବା ଆସିବା କରିବା ସୁବିଧା ହେବ। ସେପଟେ ଆଗରୁ କାଉଣ୍ଟର ଥିଲା, ଏବେ କାମ ଚାଲିଛି, ଭଙ୍ଗା ହେଇଯାଇଛି। ସେ କାଉଣ୍ଟରରେ ଟିକେଟ୍ କରିବା ସୁବିଧା ହେବ, ଯିବା ଆସିବା ବି ସୁବିଧା ହେବ।
ଦିନକୁ ଦିନ କଟକ ସହରର କାୟାକଳ୍ପ ବଢୁଛି। ସେହି ହିସାବରେ ଷ୍ଟେସନରେ ଯାତ୍ରୀଙ୍କ ସଂଖ୍ୟା ବି ବୃଦ୍ଧି ପାଇଛି। ତେଣୁ ଉଭୟ ପୂର୍ବ ଓ ପଶ୍ଚିମ ପଟ ଗେଟ୍କୁ ସମ୍ପ୍ରସାରଣ କରାଯାଉଛି, ଯେପରି ଯାତ୍ରୀମାନେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଅତି ସହଜରେ ଯାଇପାରିବେ। ତେବେ 302 କୋଟି ଟଙ୍କା ବ୍ୟୟରେ ନିର୍ମାଣ ଚାଲିଥିବା ଷ୍ଟେସନ କାମର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଯେପରି କାମ ଶେଷ ହେବ ସେ ନେଇ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଉଭୟ ପୂର୍ବ ଓ ପଶ୍ଚିମ ପଟ ଗେଟ୍ ବୁଲିବା ସହ ଷ୍ଟେସନର ଡିଜାଇନ ଓ ପ୍ଲାନକୁ ଦେଖିଥିଲେ। ତେବେ ଠିକଣା ସମୟରେ କାମ ସାରିବାକୁ ରହିଛି ଲକ୍ଷ୍ୟ।
ବହୁତ ଖୁସିର କଥା, ମୋଦିଜୀଙ୍କର ଗୋଟେ କଥା ଅଛି, ଯାହା ସେ ଫାଉଣ୍ଡେସନ ଦିଅନ୍ତି ତାର ଇନଗ୍ରେସନ ବି ସେହି କରନ୍ତି। ତ ସେହି ସ୍ପିରିଟରେ କାମ ଅଗାଇ ଚାଲିଯିବା। ଆପଣ ଜାଣିଛନ୍ତି, ଅତି କିଛି ଦିନ ତଳେ 508 ଷ୍ଟେସନର ଫାଉଣ୍ଡେସନ ଷ୍ଟୋନ୍ ଲେ କରିଛନ୍ତି। ଯାହା ସ୍ପିଡ୍ ଆପଣ ସ୍ପିଡ୍ ଦେଶ ସାରା।
କଟକ ଷ୍ଟେସନ ଅତ୍ୟାଧୁନିକ ରୂପ ନେବା ପରେ ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।